ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ। ସରକାରଙ୍କର ଯୋଜନାର ପ୍ରକୃତ ରୂପରେଖ କ'ଣ, ତାହା ଆଜି ଆମେ ଆପଣଙ୍କୁ ଜଣାଉଛୁ। ସରକାର ପ୍ରକୃତରେ ଜନସାଧାରଣଙ୍କର ଆର୍ଥିକ ଓ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି।
ମୋ ନାଁ ବୁଧେଇ।
ବୁଧେଇ। ଘରଟା କୋଉଟା ଏଇଟା?
ଘରଟା ଏଇଟା।
ଆଚ୍ଛା, ଘର ତ ଭାଙ୍ଗିକି ପଡ଼ିଛି।
ଆମକୁ ତ କିଛି ମିଳୁନି ଆଉ ଆମର କିଛି ନାହିଁ, ନା ଇନ୍ଦିରା ଆବାସ, ନା ପାଇଖାନା, ନା ଚାଉଳ, ନା କିଛି ମିଳୁନି। କେବଳ ଭତ୍ତାଟେ ପାଉଛୁ, ଆ ଛଡ଼ା କିଛି ମିଳୁନି।
ତ ପଞ୍ଚାୟତରେ କହିଲେ କ'ଣ?
କେତେ ପଞ୍ଚାୟତରେ 10 20 ଥର କହିଲୁଣି ସରପଞ୍ଚ ମାନଙ୍କୁ, କି ଆମ କଥା ଶୁଣିବାର ନାହିଁ।
ବର୍ତ୍ତମାନ ତ ବି ଇନକ୍ୱାରି ଟିମ୍ ଆସିଥିଲା, ସବୁ ଇନକ୍ୱାରି ଗଲେ ଗଲା।
ଇନକ୍ୱାରି କରିକି ଗଲେ, ଫଟୋ ଉଠେଇକି, ତାହେଲେ କହିଲେ ତମର ଆସିନି।
ଆସିନି। ଏ ଭଙ୍ଗା ଘରକୁ ଦେଖିକି ମଧ୍ୟ ଦେଲେନି?
ଦେଖିକି ଫଟୋ ଉଠେଇକି ନେଲେ, ହେଲେ ନାହିଁ କହିଲେ।
ଆଚ୍ଛା, ତ ବର୍ଷା ହେଲେ ଭୁଷୁଡ଼ି ପଡ଼ିବ, ପବନ ହେଲେ ଘର ଭୁଷୁଡ଼ିବ, କେମିତି ରହୁଛ କେମିତି?
ଏମିତି ରହୁଛୁ ଜରି ଘୋଡ଼େଇ।
କାହିଁ ଘର କ'ଣ ପାଇଁ ଦଉନାହାନ୍ତି? କ'ଣ କହୁଛୁ?
ଦଉନାହାନ୍ତି ତ ଆମକୁ। ଆଉ ଆମ ନାଁରେ ଆସିଲେ ମଧ୍ୟ ସାହି ପଡ଼ିଶା ଆଙ୍କୁ ତାଙ୍କୁ ଦେଇ ଦଉଛନ୍ତି ସରପଞ୍ଚ।
ନାଇଁ, କ'ଣ କହୁଛନ୍ତି କି ଘର ମାଗିଲେ?
ଘର ମାଗିଲେ କହୁଛନ୍ତି ତମ ନାଁରେ ଆସିନି।
ଆଉ କିଛି କହୁନାହାନ୍ତି?
ନାଇଁ, କହୁଛନ୍ତି ତମ ପାଇଁ ଆସିନି, ତମର ନାଁ ନାହିଁ ଲିଷ୍ଟ।
ପଇସା ପତ୍ର କିଏ କ'ଣ ମଗାମଗି କରୁଛି?
ପଇସା ମାଗୁଛନ୍ତି, ଯିଏ ଦଉଛି 20-30 ହଜାର ତାଙ୍କ କଥା ବୁଝୁଛନ୍ତି। ଆମର ତ ପଇସା ନାହିଁ, ମୂଲ ଲାଗିଲେ ଭାତ ଖାଇବ, ଆଉ ପଇସା କୋଉଠୁ ଆଣିବୁ ଯେ ତାଙ୍କୁ ଦବ?
ଆଉ ବର୍ତ୍ତମାନ ଚଳୁଛ କେମିତି?
ଚଳୁଛୁ କେତେବେଳେ 4 ଦିନ 8 ଦିନରେ ମୂଲଟା ଲାଗୁଛି, ସେମିତି ଚଳୁଛୁ। ମାସକ ଯାକ 5 କିଲୋ ଚାଉଳ।
5 କିଲୋ ଚାଉଳ।
5 କିଲୋ ଚାଉଳରେ 3 ଜଣ ମା ବୋହୂ।
ହୁଁ ହୁଁ
କେତେକ ପଞ୍ଚାୟତ ବା ବ୍ଲକର ଅଧିକାରୀମାନେ ଓ କେତେକ କୁଜି ନେତା ସାମାନ୍ୟ କେଇଟା ଟଙ୍କା ଲୋଭରେ ସରକାରଙ୍କର ସମସ୍ତ ଯୋଜନାର ରୂପରେଖ ବଦଳାଇ ଦେଉଛନ୍ତି, ଯାହାର ପ୍ରମାଣ ପାଇବା ପାଇଁ ଆମେ ଆପଣଙ୍କୁ ଆଜି ନେଇଯାଉଛୁ ନୟାଗଡ଼ ଜିଲ୍ଲା ଓଡଗାଁ ପଞ୍ଚାୟତ ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ଜଣେ ଅସହାୟ ଗରିବ ବିଧବା ମହିଳା ବୁଧେଇ ସାହୁଙ୍କ ନିକଟକୁ। ଅସହାୟ ମହିଳା ଗୋଟିଏ ଅବିବାହିତ ଝିଅ, ମୂଲ ଲାଗି ପେଟ ପୋଷନ୍ତି। କରୋନା ସମୟରୁ ହିଁ କାମଦାମ କିଛି ମିଳୁନାହିଁ। ବର୍ଷା ପବନ ହେଲେ ଘର ଭୁଶୁଡ଼ିବାର ଭୟ ତାଙ୍କର ଦୁଃଖର କାରଣ। 10 ବର୍ଷ ହେବ ଭୋଟ ସମୟରେ ସମସ୍ତ ନେତା ଓ ମନ୍ତ୍ରୀ ଆସନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି ଯେ ଘର ଖଣ୍ଡେ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କିନ୍ତୁ ଭୋଟ ସରିଗଲେ ସମସ୍ତଙ୍କର କଥା ପାଣିର ଗାର ପାଲଟିଯାଏ। ସରକାର ବର୍ତ୍ତମାନ ଘର ଥିବା ଲୋକଙ୍କୁ ଘର ଦେଉଛନ୍ତି, କିନ୍ତୁ ସେ 15ରୁ 20 ହଜାର ଟଙ୍କା କୌଣସି ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଲାଞ୍ଚ ଦେଇପାରୁନାହାନ୍ତି ବୋଲି ତାଙ୍କୁ କେହି ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର କିମ୍ବା ଲେବର କାର୍ଡ଼ରେ ମଧ୍ୟ ଖଣ୍ଡିଏ ଘର ଯୋଗାଇ ଦେଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ଲକଡାଉନ୍ ଓ ସଟ୍ଡାଉନ୍ ତାଙ୍କର ଆର୍ଥିକ ଓ ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଛି ଏବଂ ଲେବର କାର୍ଡ଼ଟିଏ ଥାଇ ମଧ୍ୟ ମନରେଗାରେ କାମ ମଧ୍ୟ ମିଳୁନାହିଁ। କେମିତି ବା ମିଳିବ? ଓଡ଼ଗାଁ ପଞ୍ଚାୟତ ସମିତିର ପ୍ରାୟ 90% କାମ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ହେଉଛି, ଯେଉଁଥିପାଇଁ ଗରିବ ଲୋକମାନେ କାମ ପାଇପାରୁନାହାନ୍ତି ଓ ଏ ସମସ୍ତ ବିଷୟରେ ପ୍ରଶାସନିକ ଅଧିକାରୀଙ୍କ ସହମତିରେ ଏହିସବୁ କାର୍ଯ୍ୟଗୁଡ଼ିକ ହେଉଛି। ତେବେ ଗରିବ ଏବଂ ଦୁଃଖୀଙ୍କର ଦୁଃଖ ବୁଝିବ କିଏ? ଏ କଥା ବର୍ତ୍ତମାନ ଓଡ଼ଗାଁ ବ୍ଲକରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।